ଉଦଘାଟିତ ହେଲା ଉତ୍ସବ ପ୍ରଧାନପାଟ ଓ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀମେଳା 2024। ରଙ୍ଗମଞ୍ଚରେ ଝଲସୁଛି ଦେବଗଡ଼। ଏହି ଉଦ୍ଘାଟନୀ ଉତ୍ସବରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦେବଗଡ଼ ଜିଲ୍ଲା ପ୍ରଧାନପାଟ ସ୍ଥିତ ବଡ଼ ବଗିଚାଠାରେ ବହୁ ପ୍ରସିଦ୍ଧ ଉତ୍ସବ ପ୍ରଧାନପାଟ ଓ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀମେଳା 2024 ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ସମରେଶ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଦୀପ ପ୍ରଜ୍ୱଳନ କରି ଉତ୍ସବ ପ୍ରଧାନପାଟ 2024କୁ ଉଦ୍ଘାଟନ କରାଯାଇଥିଲା। ଏହାପରେ ନିମନ୍ତ୍ରିତ ଅତିଥିମାନେ ନିଜର ମତବ୍ୟକ୍ତ ରଖିଥିଲେ। ପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ ନୃତ୍ୟଶିଳ୍ପୀ। ଉତ୍ସବ ପ୍ରଧାନପାଟ ଓ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳାର ପ୍ରଥମ ଦିନରେ ନୃତ୍ୟ ଓ ସଙ୍ଗୀତରେ ମଜିଥିଲେ ଦେବଗଡ଼ବାସୀ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଆସିଥିବା ଅନୁଷ୍ଠାନ ତ୍ରିଧାରା ଏକାଡେମୀ ତାଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏଥିସହ କଲିକତାରୁ ଆସିଥିବା ଭାରତନାଟ୍ୟମ, ସମ୍ବଲପୁରୀ ଲୋକନୃତ୍ୟ ଦ୍ୱାରା ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଏହାରି ମଧ୍ୟରେ ଓଡ଼ିଶାର ନାମୀ ଦାମୀ କଳାକାରମାନେ ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟ ପରିବେଷଣ ପରେ ପରେ ଅଭିଜିତ ମଜୁମଦାର ଓ ଅନ୍ୟ କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ଗୀତରେ ଦୁଲୁକିଥିଲା ମଞ୍ଚ ଓ ଝୁମିଥିଲେ ଦର୍ଶକ। ଏହାରି ମଧ୍ୟରେ ଦର୍ଶକଙ୍କ ପାଇଁ ପଲ୍ଲିଶ୍ରୀ ମେଳା, କୃଷି ଉଦ୍ୟାନ ମେଳା, ପୁସ୍ତକ ମେଳା, କବି ସମ୍ମିଳନୀ, ସୁସ୍ୱାଦୁ ଖାଦ୍ୟ ମେଳା, ମୀନା ବଜାର ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଏହି ଉତ୍ସବକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଗତକାଲିର ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଁ ଗଜେନ୍ଦ୍ର ପଣ୍ଡା, ଓଡ଼ିଶୀ ନୃତ୍ୟଶିଳ୍ପୀ, ଭୁବନେଶ୍ୱର ତ୍ରିଧାରା ନିର୍ଦ୍ଦେଶକ ତଥା ଗୁରୁଦେବ ଦାସଙ୍କ ଶିଷ୍ୟ। ଭାରି ଖୁସି ଲାଗିଲା ଯେ ଉତ୍ସବ ପ୍ରଧାନ ପାଠ 2004 ଆଜିର ଉଦ୍ଘାଟନ ଉତ୍ସବରେ ପ୍ରଥମ କାର୍ଯ୍ୟକ୍ରମ ଆମେ ପରିବେଷଣ କଲୁ। କାଲି ଆମର ହେରିଟେଜ କରିଡର ଜଗନ୍ନାଥଙ୍କର ଆଜି ଇନାଗୁରେଟ ହେଇଛି। ଆମେ ଏଠି ପ୍ରଥମ କରି ଲକ୍ଷ୍ମୀ ନୃସିଂହ ଧ୍ୟାନ ପରିବେଷଣ କଲୁ। ଦ୍ୱିତୀୟ ଅର୍ଘ୍ୟ ଆମର ଥିଲା ଗଣନାୟକ, ଯାହା ବିଘ୍ନରାଜ ଗଣେଶଙ୍କ ନିମନ୍ତେ ସମର୍ପିତ, ତାଙ୍କ ଜନ୍ମ ବୃତ୍ତାନ୍ତ। ଏବଂ ପରେ ପରେ ଭରତନାଟ୍ୟମ ନୃତ୍ୟଶିଳ୍ପୀ ସଞ୍ଚେତା ମୁନିଷୀ କଲିକତାରୁ ଆସି ସେ ଏକକ ନୃତ୍ୟ ପରିବେଷଣ କଲେ। ଏବଂ ଏହା ପରେ ମୋର ପ୍ରିୟ ଶିଷ୍ୟା ଆର୍ଯ୍ୟାନନ୍ଦେ ତଥା ମୁଁ ନିଜେ ଦ୍ୱୈତ ଅର୍ଦ୍ଧନାରୀଶ୍ୱର ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ। ଭାରି ଖୁସି ଲାଗୁଛି। ତେଣୁ ଏଇ ଉତ୍ସବ ଯାହା ଦେଖିଲେ, ଏହାର ଆୟୋଜନରୁ ଜଣାପଡୁଛି, ଏହା ଏକ ସାଧାରଣ ରାଜ୍ୟ ଉତ୍ସବ ନୁହେଁ, ଜାତୀୟ ସ୍ତରର ଉତ୍ସବ ପରି ଆୟୋଜନ କରାଯାଇଛି। ଏବଂ ଦେବଗଡ଼ର ସମସ୍ତ ରସିକ ବୃନ୍ଦ ଆମ ନୃତ୍ୟକୁ ଉପଭୋଗ କରିବା ସହିତ କରତାଳି ମାଧ୍ୟମରେ ଆମକୁ ଆଶୀର୍ବାଦ ଦେଲେ, ଆମ ନୃତ୍ୟକୁ ସମ୍ମାନ ଜଣାଇଲେ, ଆମ ସଂସ୍କୃତିକୁ ସମ୍ମାନ ଜଣାଇଲେ। ତେଣୁ ଏହି ଉତ୍ସବ ପ୍ରଧାନ ପାଠ ଉତ୍ସବର ଆୟୋଜକ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତ ଦେବଗଡ଼ର ରସିକ ବୃନ୍ଦଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏ ସୁଯୋଗ ଦେଇଥିବା ହେତୁ। ଆଉ ଥରେ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ସହିତ ଜୟ ଜଗନ୍ନାଥ। ଗଜେନ୍ଦ୍ର ପଣ୍ଡା, ଓଡ଼ିଶୀ ନୃତ୍ୟଶିଳ୍ପୀ, ନମସ୍କାର।
आई हूँ, भरतनाट्यम परफॉर्म करूंगी आज इस मंच में। बहुत अच्छा लग रहा है कि यहाँ पे इतना अच्छी तरह से सज धज के उठा है ये उत्सव और मेरा हार्दिक कामनाएं है कि ऐसे सांस्कृतिक उत्सव बनती रहे, होती रहे। जैसे हमारा ये हेरिटेज है कि हम इसको आगे ले जाएं और यहाँ के जो लोग हैं, जो इतने उत्साह है ये प्रोग्राम में आके, मैं देख रही हूँ, मुझे भी बहुत अच्छा लग रहा है। पहले तो गजेंद्र जी ने बोला है, गुरु जी ने, अभी उनके बाद मेरा परफॉर्मेंस है भरतनाट्यम। मैं करूंगी नीनिया कोरंगा। नीनिया कोरंगा एक निंदा स्तुति है, जिसमें कृष्ण भगवान को बोल रहे हैं कि भक्ता कि आपके नाम से ही तो सारे जगत संसार को उद्धार मिल जाता है, तो मैं आपका पूजा क्यों करूं, आपका नाम ही लूं। उसके ऊपर ही मैं आज मेरा प्रदर्शन करूंगी, नृत्य प्रदर्शन। और इसका कोरियोग्राफी है पद्मश्री गुरु श्रीमती चित्रा विश्वेश्वरन एंड मैं हूँ अनुसुईया घोष बनर्जी एंड पद्मश्री चित्रा विश्वेश्वरन एंड गुरु श्री विद्युत शाह उनके स्टूडेंट। तो सबका आशीर्वाद लेके आज परफॉर्म करना है।
ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।